ଏଠି ନିଜେ ନିଜେ ବ୍ରସ୍ କରୁଛି, ଆଉ ତାର ତା ସାଙ୍ଗରେ ତା ଭାଉ ଭାଉ ବି ବସିଛି ବେସିନ୍ ଉପରେ। ତାର ଗୋଟେ ବ୍ରସ୍ ଆଉ ପେଷ୍ଟ ଲଗାଇକିନା ଥୁଆ ହେଇଛି। କୋକୋ, ତମେ ଭାଉ ଭାଉକୁ କରେଇ ଦିଅ, ନାନା ତମକୁ କରେଇଦବ। ଦେଖ, କୋକୋ ନିଜେ ନିଜେ କରେ। ଆଚ୍ଛା, ନାନା ଭାଉ ଭାଉକୁ କରେଇଦବ। ଆଉ ଓକେ। ସିଏ ଭାରି ଭାରି ବଡ଼ ମଣିଷଟା ତ, ଦେଖେଇଲ ମୁଁ କରିଦେବି। ଓକେ। ଭାଉ ଭାଉ ଆଉ ବେସିନ୍ ଉପରେ ଭାଉ ଭାଉ, କୋକୋ ଆମର ଚେୟାର ଉପରେ ଉଠିକିନା ଦି ଜଣ କରୁଛନ୍ତି ବ୍ରସ୍। କୋକୋ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ ପ୍ଲିଜ୍ ପ୍ଲିଜ୍। କୋକୋ ବ୍ଲସ୍ କରୁଛି, ବ୍ଲସ୍। ହ୍ୟାଲୋ, ହାଏ, ନମସ୍କାର, welcome back to my channel Sasi and ଫ୍ୟାମିଲିକୁ। ଆଜି ହେଉଛି ଗୁରୁବାର, ତ ସକାଳୁ ଉଠିକିନା ଫ୍ରେଶ୍ ହେଇ ଠାକୁର ପୂଜା, ଚା ଇଏ ସବୁ ସରିଯାଇଛି ସେ କାମ। କୋକୋ ଆମର ଉଠିକିନା ଏଇଠି ତାର ଭାଉ ଭାଉକୁ ମୋଜା ଆଉ ସାର୍ଟ ପାଇଁ ରଖିଛି। ତମେ ପିନ୍ଧେଇ ଦିଅ, ହବ, ପିନ୍ଧେଇ ଦିଅ, ଚେଷ୍ଟା କର। ତାକୁ ଥଣ୍ଡା ଧରିଛି ତ, ସିଏ ମୋଜା ପିନ୍ଧିଥିଲା ତ ତାକୁ କାଢ଼ିକିନା ଗୋଟେ ପାଦରେ ହିଁ ଅଛି, ଗୋଟେ ପାଦରେ ନାହିଁ, ଯେଉଁଟାକି ସେ ଭାଉ ଭାଉକୁ ପିନ୍ଧଉଛି ତାର ବସିକିନା ଚାଲିଛି। ତା ଭାଉ ଭାଉ ପିନ୍ଧିବ ମୋଜା। ଆମର ଏବେ ସରିଗଲା। ବାବାରେ, ଅଙ୍କଲ କେବେ ଫୁଆ ଦେବେ? କେବେ କହିଛନ୍ତି ବାପା ଅଙ୍କଲ ଫୁଆ ଦେବେ? ତାର ନାନା ଫୋନରେ ଫୁଆ ଦେଖି, କିନ୍ତୁ କୋକୋର ଫୁଆ କେବେ ଆସିବ? ଓକେ, କୋକୋର ଫୁଆ ନାହିଁ, ସେଇଥିପାଇଁ ତାର ଚିଡି ଚିଡି ହେବାର କାରଣ। ଆଉ ତା ଦେହ ଭଲ ନାହିଁ, ପ୍ଲସ୍ 2 ଦିନ ହେଲାଣି ତା ଦେହ ଭଲ ନାହିଁ, ଥଣ୍ଡା ପ୍ରବଳ ଥଣ୍ଡା ଧରିଛି ତାକୁ। ତା ଫୁଆ ଯାଇଛି ଆସି 3 ଦିନ ହେଲାଣି, ଖରାପ ହେଇଗଲାଣି। ତା ଫୁଆ ଯାଇଛି ବାଗା ହେବା ପାଇଁ। ତ କୋକୋ ଆମର ସେଥିପାଇଁ ଚିଡି ଚିଡି ହେଉଛି। ଆଉ ଏବେ ଯାଉଛି ମୁଁ ତା ଖାଇବା ବନେଇଦି। କୋକୋ, ତମେ ଖାଇବା ଖାଇବ? ଆପେଲ କିଏ ଖାଇବ? ନାନା ଖାଇବ ଆପେଲ? ହଉ, ମୁଁ ଯାଇ ତା ଆଗେ ତା ଖାଇବାଟା ବନେଇଦିଏ, ଟାଇମ୍ ହେଇଗଲାଣି। ତ ଦେଖିବା ଆଜି କ'ଣ କରୁଛି ମୁଁ ଦିନମାନରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଡେଲି ରୁଟିନ୍। କୋକୋ ଆମର ଏଇଠି ଆସିକିନା ଫ୍ଲାୱାର କାଉଣ୍ଟ କରୁଛି। ତାର ଖାଇବା ମୁଁ କରିନେଇ ଆସିଛି। ମୁଁ ଏଠିରେ ବାଲକୋନିକି ନେଇ ଆସିଛି, କାହିଁକିନା ତାକୁ ଥଣ୍ଡା ଧରିଛି ତ ସେଥିପାଇଁ ବାଲକୋନି ଖୁଆଇଦେବି ବୋଲି ନେଇ ଆସିଛି।
ଉପରେ ଦେଖି।
ଉପରେ ଦେଖିବ ଏଥର, ଆସ ନାନା ପାଖକୁ। ଓକେ ଓକେ, ଏଇଠି ମିଠୁ, ଏଇଠି ଆମର ମିଠୁ ବି ବସିଛି ଆଉ କୋକୋ ବି ବସିଛି। କୋକୋ ଏଇଠି ବସିକିନା ଖାଇ ଖାଇ କରୁଛି।
ଆପି ଦିଅ।
ହଁ, ଆପି ବି ଦେବି। ତୁ ଚାମଚ ଖାଇସାରିଲା ପରେ ଆପି ଦିଆହବ।
ଆପି।
ଆପି ଦିଆହବ। କୋକୋକୁ ଖୁଆଇ ଦେଇ ସାରିଲେ ଏବେ ଆମେ ବନେଇବା ସାଣ୍ଡୱିଚ୍। ସାଣ୍ଡୱିଚ୍ ପାଇଁ କାକୁଡ଼ି, ଗାଜର, ପିଆଜ, ଟମାଟୋ ନେଇଛି, ମେୟୋ ଅଛି, ତ ବନେଇବା। ପୁରା ଚୁନା ଚୁନା କରି କାଟିକିନା କାଟିବାକୁ ପଡ଼ିବ।
ତ ହେଇଗଲା ମୋର ସ୍ୟାଣ୍ଡୱିଚ ତିଆରି, ଟେଷ୍ଟି ଟେଷ୍ଟି ସ୍ୟାଣ୍ଡୱିଚ ରେଡି। ମୁଁ ସ୍ୟାଣ୍ଡୱିଚ କରି ନେଇ ଆସିଲି, ମୁଁ ଖାଇବି ଟିକେ। ମୁଁ ଖାଇବି,
କାଲ ଦିଅ।
ମୁଁ ଖାଇବି। ଖଣ୍ଡିଆ ବାଲା ଖାଇବନି, ଗୋଟେ ବାଲା ଖାଇବ। ତାକୁ କଣ ନା ପୁରା ଅଲଗା ଅଲଗା କରିଦେଇଛି।
ମୁଁ
କେମିତି ଲାଗୁଛି?
କାକୁଲି
ଏଇ କାମୁଡ଼ିକିନା ନିଅ କାକୁଡ଼ି, ହାତରେ ନିଅନ୍ତିନି।
ଦିଅ। କାକୁଲି କାଇଁ?
ସେଇଠି ଧର। ହଁ,
ଏଇଟା କାକୁଲି।
କେମିତି ଲାଗୁଛି?
ଅମି ଅମି।
ହମି ହେଇଛି। ଆଚ୍ଛା, ବାପାଙ୍କର କଲ୍ ଚାଲିଛି। ମୁଁ ଏଥିରେ କ'ଣ କ'ଣ ପକେଇଛି କହୁଛି। କାଟିଥିଲି ତ ଦେଖେଇଥିଲି। ଆଧିରେ ମୁଁ ମେୟ ପକେଇଛି, ଆଉ ଗୋଲମରିଚ, ଲୁଣ, ଅର୍ଗାନିକ ପାଉଡ଼ର, ଆଉ କିଛି ନାହିଁ। ଆଉ କିଛି ଦିଅ ନାନ ଖୋଲିଦେବ।
କୋକୋ।
ମୁଁ ଆଜି ବନଉଛି ମଟର ଆଳୁ କୋବି ଟମାଟୋ ତରକାରୀ, ଯେଉଁଟାକି ମୁଁ ସବୁ ରଖିଦେଇଛି, ମସଲା ବାଟି ରଖିଦେଇଛି, ତେଲ ପକେଇ ସାରିଲିଣି। ଦେଖିବା ବନେଇବା। ମୋତେ ଏମିତିରେ ଏତେ ଆସେନି ଭଲସେ। ଆଜି ଭାଉଜଙ୍କର କାମ ଅଛି ତ ସେଥିପାଇଁ ମୁଁ ବନଉଛି। ଦେଖିବା ଷ୍ଟାର୍ଟ କରିବା ମଟର ଆଳୁ ତରକାରୀ।
Bye bye. Bye.
ସେଠି ମସଲା ବସେଇଲେ। ଆଜି ମୁଁ ଟିକେ ଖାଇବି ଦହି ପଖାଳ। ଫ୍ରିଜରେ ଥିଲା ତ ଇଏ ହେଇଯିବ, ଟିକେ ଥଣ୍ଡା କମିଯିବ। ସେଥିପାଇଁ ମୁଁ ମସଲା କଷୁଛି। କୋକ୍ ପାଇଁ ଛାଡ଼ିଦେବି ଟିକେ ତାକୁ। ତା ଭିତରେ ମୁଁ କୋକର ଖାଇବାଟା ଚକଟି ଦିଏ। ମସଲା ହେଇଗଲାଣି। ଆଲୁ କାଇଁ ନାନା ଏଠି? ନାନା ପଖାଳ ଖାଇବ ବୋଲି ତାର। ଏବେ ପାଣି ଦେଇଦେବା। ତା ଭିତରେ ମୁଁ କୋକର ଖାଇବା ଚକଟି ଦେଇଛି। ତା ଖାଇବା ସେ ଥଣ୍ଡା ଧରିଛି ବୋଲିକିନା ତା ଖାଇବା ଚକୁଡ଼ା ହେଉଛି। ବହୁତ କମ୍ଫ ଇଏ ହେଇଯାଇଛି ତ, ନହେଲେ ସେ ତ ଖାଉଥିଲା।
ଲେସ୍ ପିନ୍ଧିବି। ନୋ, ଲେସ୍ ଆଜି କେତେ ବେଟର ଅଛି ନା।
ଏଠି ତରକାରୀ ଫୁଟିଲାଣି, ଏଥିରେ ଟିକେ କ୍ଷୀର ଦେଇଦେବା। ଭଲସେ ସିଝିବ ତା ଭିତରେ। ତରକାରୀ ହେଇଗଲାଣି। ଚିନି ଗୁଣ୍ଡ, ଧନିଆ, ବାସ୍ ବନ୍ଦ କରିଦେବି। ହେଲା, ଦେଖା ତ ଯାଉଛି ଭଲ, କେମିତି ଲାଗିବ ଜଣା ନାହିଁ। ଏବେ ହେଇଗଲା ମୋର। ମୁଁ ଯାଉଛି କୋକୋକୁ ଖୁଆଇଦେବି। ତା ଖାଇବା ଥୋଇ ଦେଇକିନା ଆସିଛି। କିଏ ଦେଖେଇଲ? ଏ ଗଳି ପଇଲାରେ। ତମେ କଣ ଖାଉଥିଲ?
ଚକଲି।
Chocolate biscuit, Oreo biscuit. ଟିକେ ଇ କରି ଦେଖେଇଦେଲା ଏଥରକା।
ଇତିନା ସାରା ଚକୋଲେଟ୍ ଲାଗିଛି କୋକୋ ଦାନ୍ତରେ। ଆଚ୍ଛା,
ଲାଗିନି ଚକୋଲେଟ।
ଲାଗିନି?
ନା, ମୁଁ ଧୋକି ଦେଇଛି।
ଓକେ। ଆଉ କୋକୋ ଆମର ଶୋଇପଡ଼ିଥିଲା। ଦ୍ୱିପହର ଖାଇବା ଖାଇକିନା ଆମେ 2 ଜଣ ଶୋଇପଡ଼ିଥିଲୁ। ଶୋଇକିନା ଉଠିଲା ପରେ ଯେଉଁ କାନ୍ଦ ତାର, ତା ଦେହ ଟିକେ ଭଲ ନାହିଁ ବୋଲିକିନା କାନ୍ଦ, କାଶିକିନା ବାନ୍ତି ବି ତାର ଟିକେ ହେଇଗଲା।
I କୁକୁ। କୁକୁ। କୁକୁ।
ତ ବାନ୍ତି ଯେମିତି କରିଦେଲା, ତାକୁ ଟିକେ ବୋଧେ ଭଲ ଲାଗିଲା, ସେ ଯୋଉ ଇଏ ଗୁଡ଼ାକ ବାହାରିଗଲା, କଫ୍ ଗୁଡ଼ାକ ବାହାରିଗଲା, ତ ତାକୁ ଭଲ ଲାଗିଲା ବୋଲିକିନା ଏବେ ସେ ଖାଇକିନା ତାର ଖେଲୁ ଖେଲୁ କରୁଛି। ଏବେ ନାଇଁ, ଆସି 9ଟା 9:30 ବାଜିଲାଣି। ସନ୍ଧ୍ୟା 7ଟା ବେଳେ ସେ ଖାଇଲା ପରଠାରୁ ଟିକେ ଖେଳୁଛି, ନହେଲେ ତା ଆଗରୁ ଉଠିକିନା ଖାଲି ଚିଡି ଚିଡି ହଉଥିଲା।
କାକା। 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 ଗୋକୁ କାଟେ।
ଓକେ, କାଟ।
ଓକେ, ହାପି ବର୍ଥଡେ। କୁଆଡ଼େ ଗଲ ସବୁ?
ଏଟା ଥିଲେ କି?
କୋକୋ କଣ ହେଇଛି?
ଦେଖ, ଧର।
କୋକୋ ଆଉ ନାନା ମିଶିକି କାଟି କାଟି।
Happy birthday to ଆରେ ନାନା ଧର।
Happy birthday to you, happy birthday to you, happy
Happy birthday.
Happy birthday, happy birthday, happy birthday
birthday dear Nana, happy birthday to you.
Coco ନାଇଁ।
ଆଚ୍ଛା, ଆଉ କାଟ। ହଁ, କାଟ।
ହଁ, ହେଲା, ସେତିକି ସେତିକି କାଟିବେ।
happy birthday to you.
ଏବେ ଖାଇ କଲିବା। Okay.
Thank you, thank you, thank you.
ନା ନା,
କଣ?
ଆରେ କେକ୍ ଖାଅ, କିଛି ହବନି।
ହବନି ବାପରେ, ନା। ଅବସ୍ଥା 12ଟା ଅଛି।
ନାନାକୁ ହାପି ତ ୱିଶ କଲ?
ଭଲ ଅଛି ଚିଜ କେକ୍।
ହୁଁ, ମସ୍ତ ଅଛି ଚିଜ କେକ୍।
ହଁ।
କୋକୋ?
ସେ ଖାଇଛି।
ମୁଁ ଖାଇଛି।
ଭାଇ, ନାନାର ଟିକେ ଟିକା ଫିକା ମରା ଆଉ।
ନା ନା ନା।
ହଁ, ଏମିତି କେମିତି?
ନାନାର ଟିକେ
ଟିକେ ହ୍ୱାଇଟ୍।
ଆଉଥରେ, ଆଉଥରେ, ଆଉଥରେ ପ୍ଲିଜ। ଆକ୍ସନଟା ମୁଁ ମିସ୍ କରିଗଲି, ଆକ୍ସନଟା ମୁଁ ମିସ୍ କରିଗଲି।
ମାନେ ଇଏ କଣ?
ମାତାଜୀ,
ନାନା, ତମେ ଦେଲେ କଣ ଲଗେଇଛ?
ସେଇଟା କିଛି ନୁହଁ।
ଇଏ କେକ୍ଟା ମୁଁ ମୁହଁ ଧୁଆ ଧୁଇ କରିଥିଲି।
ବର୍ଥଡେ ଦିନ ଧୋଆ କରାଯାଏନି। କୋକୋ ଲଗେଇବ?
ନା ନା ନା, ଥଣ୍ଡା ହେଇଛି।
କୋକୋ ଲଗେଇବ?
ହୁଁ।
ସେ ଚାଲା, ତମେ କଣ ଭାବିଛ? କଲେ ଗଲା। ହଁ, ଟିକେ ଟିକେ ନବ
ତା ହାତରେ ଅଳ୍ପ ନିଅ। ହଁ,
ନମିତା, ଶୁଭେନ୍ଦୁ କଣ ଇଏ କଲା ପରେ ମେସେଜ କରିନାହାନ୍ତି ଆଜି ସରେଇଛନ୍ତି ବୋଲି ଟ୍ରେନିଂ?
ସେତିକି। ନାନା ନାକ ଲଗେଇଦବା। ଇଏ ଖାଇଦେଲା।
କଣ?
ତା ପ୍ରାୟୋରିଟି କ୍ଲିୟର।
ମୁଁ ଆସିଲିଣି ପଳେଇ ଶୋଇବାକୁ। କୋକୋ ଆଉ ଭାଉଜ ନନା ସେମାନେ ବି ପଳେଇଲେଣି ଶୋଇବା ପାଇଁ। ଆଜି କେକ୍ କଟିଂ ହେଲା, କାହିଁକିନା ମୋର ବାର୍ଥଡେ, ତ ମୋର ପାଇଁ କେକ୍ କଟିଂ ହେଲା, ଯେଉଁଟାକି କୋକୋ ମୋତେ ବିଲକୁଲ ବି ଦେଉନଥିଲା କେକ୍ କଟିଂ କରିବା ପାଇଁ। ସେ ଶୋଇବାକୁ ଯାଇନଥିଲା, ତ ସେଥିପାଇଁ ମୋତେ ଜମା ବି କେକ୍ କଟିଂ କରିବାକୁ ଦେଉନଥିଲା। ତାକୁ ବହୁତ ପସନ୍ଦ ସେ କେକ୍ ମାନେ କାଟିବ। ତ ମୁଁ ବାଧ୍ୟ ହେଇକିନା ମୁଁ କହିଲି, ମୁଁ ତା ହାତରୁ ଏମିତି ଟିକେ ଧରିକିନା ଏମିତି ଏମିତି ଟିକେ କାଟିଲି। ଆଉ ଭାଉଜ ବଢ଼ିଆ ଟେଷ୍ଟି କେକ୍ ମଗେଇଥିଲେ, କିନ୍ତୁ ସେ ବିଲକୁଲ ବି ଖାଇନାହାନ୍ତି, ମାନେ ଖାଲି ଏମିତି ଟିକେ ମାରିଦେଲେ, କାହିଁକିନା ତାଙ୍କ ଦେହ ଟିକେ ପେଟ ଟିକେ ଖରାପ ହେଇଯାଇଛି, କାହିଁକିନା କୋକୋର 2 ଦିନ ହେଲାଣି ଦେହ ଖରାପ, ତ ସେ ରାତିରେ ଶୋଇପାରୁନି, ଥଣ୍ଡା ହେଲେ କଫ୍ ଗୁଡ଼ାକ ଇଏ ହେଇଯାଉଛି, ତ ସେ ଶୋଇପାରୁନି। ତ ଭାଉଜ ବି ଠିକ୍ସେ ଶୋଇପାରୁନାହାନ୍ତି। ତା ଆଗରୁ ପୂଜା ଥିଲା, ତ ଟିକେ ଭାଉଜଙ୍କର ଆଜି ଦେହ ଖରାପ ହେଇଯାଇଛି, ତ ସେ ବହୁତ ଥକି ଯାଇଛନ୍ତି। ଆଡ଼େ ଅଫିସ୍ କାମ, ଆଡ଼େ ବିଜନେସ୍ କାମ, ତ ସେଥିପାଇଁ ଥକି ଯାଇଛନ୍ତି ବି ବେଶୀ। ତ ସମସ୍ତେ ପଳେଇଲେ ଶୋଇବା ପାଇଁ। ଭାଇ ଭାଉଜ ବି ପଳେଇଲେ ଶୋଇବା ପାଇଁ, କହିଲେ କି ନାଇଁ ଭାଉଜ ଥକି ଯାଇଛନ୍ତି। କୋକୋ ବି ପୁରା ସେ ବି ଆଉ ଶୋଇବା ମୁଡ଼୍ରେ ନଥିଲା। ତ ସମସ୍ତେ ଶୋଇବାକୁ ନ ଯାଇଥିଲେ ସେ ବି ଶୋଇବାକୁ ଯାଇନଥାନ୍ତା। ତ ସମସ୍ତେ ଶୋଇବାକୁ ପଳେଇଲେ, ମୁଁ ବି ଶୋଇବାକୁ ପଳେଇ ଆସିଛି। ମୋତେ ବହୁତ ନିଦ ହେଇଥିଲା, କାହିଁକିନା ଯେତେବେଳେ କୋକୋ ତାର ବସିକିନା ଇଏ କରୁଥିଲା, ନନା ଭାଉଜଙ୍କର ମିଟିଂ ଚାଲିଥିଲା, ସେ ନନାଙ୍କ ପାଖରେ ତାର ଖେଳୁଥିଲା। ମୁଁ ମୋର କ'ଣ କରିଥିଲା, ମୁଁ ଝୁଲଣାରେ ବସିକିନା ମୋତେ ନିଦ ହେଇଯାଇଥିଲା ପୁରା। ସିଏ ଆସିକିନା ବାଡ଼େଇ ବାଡ଼େଇକିନା ମୋତେ ଉଠଉଥିଲା, ନାନା ଉଠୁ, ନାନା ଉଠୁ। ମୁଁ କ'ଣ କଲି ନା, ମୁଁ ଯାଇକିନା ମୁହଁ ଧୋଇଦେଲି ଟିକେ। ମୁହଁ ଧୋଇ ସାରିଲା ପରେ ନିଦ ଟିକେ ଭାଙ୍ଗିଗଲା। ତାପରେ ପୁଣି କେକ୍ କଟିଂ ବେଳକୁ ନନା ମୋ ମୁହଁରେ କେକ୍ ବୋଳିଦେଲେ, ଯେଉଁଟାକି ପୁଣି ମୁଁ ତ ଧୋଇଦେଲି। ଏବେ ଥଣ୍ଡା ଥଣ୍ଡା ଲାଗୁଛି, ତ ନିଦ ଆସିଲାଣି। ତ ଆଜିର ବ୍ଲଗ୍ କେମିତି ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। Bye, good night.